ଜୟ ଜଗନ୍ନାଥ, ନମସ୍କାର। ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି ବ୍ଲଗ୍ ୱିଥ୍ ବ୍ରହ୍ମାଶ୍ରୀକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଭଲରେ ଥିବେ ବୋଲି ମୋର ଆଶା। ତ ମୁଁ ମୋ ଘରକୁ ପଳେଇ ଆସିଛି, ଆପଣମାନେ ଦେଖିଥିବେ, ଆଉ ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଆସିଲି, ଏକ୍ଜାମ୍ ଫେକ୍ଜାମ୍ ଥିଲା ତ ସିଆଡ଼େ ରହିଗଲି ପୁରା, ଆଉ ଆସିନଥିଲି। ତ ଚାଲନ୍ତୁ ଦେଖିବା ଆମର ପିନୁ କ'ଣ କରୁଛି ଘରେ, ମା କ'ଣ କରୁଛନ୍ତି, ସବୁକିଛି ଦେଖେଇବି। କ'ଣ ଖାଇବା ବନେଇଛନ୍ତି। ଏବେ ମର୍ଣ୍ଣିଂରେ ମୁଁ ଗାଧୋଇ ସାରିଲିଣି, ଆଉ ବ୍ରେକଫାଷ୍ଟ କ'ଣ ହେଇଛି ଦେଖେଇବି, ସକାଳ ଖାଇବା। ଆଉ ପିନୁ ଆମର ବାହାରୁଛି ଯିବା ପାଇଁ ବାହାରକୁ, ତାକୁ ବି ଦେଖାଉଛି। ରେଡ଼ି ହେଇଗଲା ମୋର। ନା, ରେଡ଼ି ହେଇନି, ଖାଲି ଘଡ଼ିଟା କିନ୍ତୁ ଆଗରୁ ପିନ୍ଧିଛି। କ'ଣ ପାଇଁ? ବିନା ରେଡ଼ିରେ ବି ଭଲ ଦେଖାଯାଉଛୁ। ଏମିତି ହିଁ ରିଅଲ୍ ବ୍ୟୁଟି ନା, ଭଲ ଦେଖାଯାଉଛି। ସଜବାଜ ହେଇ ସଜ ସରିନି। ହଁ, ମୁଁ କେମିତି ଜାଣିବି କିଟା ଧରିଛୁ? ଦେଖେଇଲେ ନା ଆମେ ଜାଣିବୁ।
ସରପ୍ରାଇଜ।
ବାଦାମ।
ନା।
ଆଉ କୋଳି, ଆଉ କ'ଣ? ପିଜୁଳି, ଚକୋଲେଟ୍, ଆମ୍ବ, ଛତୁ।
ଛତୁ।
ତାହେଲେ ମୁଁ ନାଇଁ ଜାଣେ। ଚିକେନ ଧରିକି ଆସିବ କି ମା ହାତରେ? ସେଇଟା ଗୋଟେ ବଡ଼ ପାଗଳଟା। ଦେଖା ତ, ଆଉ କହିବାରେ କି ଅଛି?
Oh my God.
ମିଳିଗଲା ଆଉ ଥରେ ମେଞ୍ଚେ ସାରା ଟିଙ୍ଗ ଟିଙ୍ଗ। ଏବେ ତ ଖାଇ ହେବନି, ମା ନେଇଯା, ରଖିଦେଇଥା, କାହିଁକିନା ବ୍ରସ୍ କରିଛି ଏବେ, ଏଇଟା ଖାଇଦେଲେ ଦେହ ଖରାପ ହେଇଯିବ। ତ ମୋର ମା ବନେଇଛନ୍ତି ମୋ ପାଇଁକା ଚକୁଳି ପିଠା ଆଉ ତରକାରୀ, ମୁଁ ଦେଖାଉଛି। ଆଉ ସାଙ୍ଗରେ ଗୋଟେ ବଢ଼ିଆ ଜିନିଷଟା ଅଛି, ମାଲପୁଆ, ମୋତେ ବହୁତ ବଢ଼ିଆ ଲାଗେ। ଆଉ ଦେଖାଉଛି ମୋର ଚକୁଳି ପିଠା ତରକାରୀ। ଚକୁଳି ପିଠା ଆଉ ମଟର ତରକାରୀ ଆଉ ମାଲପୁଆ। ଚାଲ ଜଲ୍ଦି ଜଲ୍ଦି ମୁଁ ମୋ ବ୍ରେକଫାଷ୍ଟ କରିନିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ପିନୁ ଚାଲିଲା ତା କାର୍ଯ୍ୟକ୍ରମରେ। କୁଆଡ଼େ ଯାଉଛୁ ବ୍ୟାଗ୍ ଧରିକି? କହିବୁନି? ଜଲ୍ଦି କହିବୁ କି ନାହିଁ? ଜଲ୍ଦି କହିବୁ, ଜଲ୍ଦି। କୁଆଡ଼େ ଯାଉଛୁ ଜଲ୍ଦି ବତେଇବୁ। ତ ଏଠି ଆକ୍ଚୁଆଲି ମୁଁ କ'ଣ ଖାଉଛି ଆପଣମାନେ ଭାବିକି କୁହନ୍ତୁ। ଭିଡ଼ିଓଟା ଫାଷ୍ଟରୁ ଦେଖିଥିବେ ତାହେଲେ ଜାଣିପାରୁଥିବେ ଏବେ ତକରେ କି ମୁଁ କ'ଣ ଖାଇବାକୁ ଯାଉଛି। ଫେଭରେଟ୍ ଜିନିଷଟା କହିବାକୁ ଗଲେ ଏପଟ ଆଡ଼େ ଏଇଟା ମିଳେ, ଆଉ ଆଗରୁ ବି ଭିଡ଼ିଓରେ ଦେଖିଛନ୍ତି ଆପଣମାନେ। ଦେଖନ୍ତୁ, ଏଇଟା ହେଲା ଆମର କୁସୁମ କୋଳି, ମୁଁ ତାକୁ କାଢ଼ି ଦେଇଛି। ତ ଆମେମାନେ ଦୁଇ ଜଣ ଯାକ ଏବେ ବାହାରିଲୁ ଟିକେ ମାର୍କେଟ ଯିବା ପାଇଁକା, କାହିଁକିନା ପିନୁର ଆଜି ଆମର ତା ସହିତ ଗୋଟେ ଦୁଃଖର ଘଟଣା ହେଇଯାଇଛି, ତା ଜୋତା ଛିଡ଼ିଗଲା। ତ ତା ପାଇଁ ଜୋତା କିଣିବାକୁ ଯାଉଛୁ, ଆଉ ଦେଖିବା କେମିତି କ'ଣ ମିଳୁଛି ଜୋତା ତା ପାଇଁକା, ତାର ଇଚ୍ଛା ଅନୁସାରେ ମିଳୁଛି କି ନାହିଁ। ତ ଯାଇକି ମାର୍କେଟରୁ କିଣିକି ନେଇକି ଆସିବା। ହାଇଟ୍ ଝୁଲଝୁଲି ଆସିଛନ୍ତି ମ୍ୟାଡ଼ାମ୍, ଆସନ୍ତୁ ଜଲ୍ଦି ଯିବା। ସେ ଚୁଡ଼ଦାର ପିନ୍ଧିକି ଆସିଲେ। ମ୍ୟାମ୍ ହେଇଗଲେ ବୋଲି ଏବେ ଚୁଡ଼ଦାର ପିନ୍ଧିବେ। ଅଧିକ କଥା କାହିଁକି ଗପିବିନି, ଅଧିକ ହିଁ ଗପା ହବ। ତୁ ସଜବାଜ ହେଇକି ଏତେ ଯାଉଛୁ ତ ଚିହ୍ନା ଲୋକଟା କୁଟିବନି? କୁଟିବ କି ତମେ? ନାଇଁ, କୁଟିବନି, ସେ ମନା କରୁଛନ୍ତି। ତ ଚାଲ ଯିବା, ଯାଇକି ଆସିବା। ଗଳିରେ ଆମେ ବାହାରିଲେ ଆମେ ଆମର ପହଞ୍ଚିଯିବୁ। ଆମର ବଢ଼ିଆ ଜୋତା ସବୁ ଆମର ଦୋକାନ ଲାଇନ୍ ଲାଇନ୍ ଅଛି କରଞ୍ଜିଆରେ, ଯାଇକି ଖୋଜିକି ତାଥିରେ କେଉଁଟାରେ ଆମକୁ ପସନ୍ଦ ଆସୁଛି ଦେଖିବା। ୟା ସାଇଜ୍ର ଜୋତା ଟିକେ ଦେଖେଇବେ। ୟା ସାଇଜ୍।
ହଁ, ଟିକେ ଠିକ ଅଛି ନା?
ଏଟା ଠିକ୍ ଅଛି। ମାଡ଼ିଲୁ, ଆର ଚପଲଟା ଦେଲ। ଆଉ ବ୍ଲାକ୍ କଲରଟା ବି ମତେ ଭଲ ଲାଗୁଛି।
ବଡ଼ ଟିକେ ହଉଛି, ଠିକ ଅଛି ନା?
ଛିଡ଼ା ହେଲା। ଠିକ୍ ଲାଗୁଛି ତତେ? ହଁ, ଦେଖିଲୁ, ରାଇଟ୍ଟା ମୁଁ ପିନ୍ଧ ଟିକେ।
ସିଏ ତ କରନ୍ତି।
ତ ଆକ୍ଚୁଆଲି ତାର ଆମେ ଖୋଜି ଖୋଜିକା ଆସିଲୁଣି, ବାକି ତାକୁ ପସନ୍ଦ ହଉନି। ତ ଦେଖିବା ତାର କେମିତି କ'ଣ ଚଏସେବଲ୍ ଜିନିଷ ମିଳୁଛି କି ନାହିଁ।
ଅଛି କି?
ସାଇଜ୍ ଏଟା ତ ଛୋଟ ହଉଛି, ପଶୁନି ପାଦ, ଟାଇଟ୍ ହଉଛି।
ସେଟା କ୍ଲିୟର ତ ଜଣା ପଡୁଛି ଯେ ପ୍ରିଣ୍ଟ ଆଉଟ୍ କଲା କାଳେ ବଡ ବଙ୍କା ଟେକା ହେଇଥିବ।
ସେଟା ତାକୁ ପାଦ ପଶୁନି। ଅଲଗା ଟିକେ ଗୋଟେ ବଡ଼ ସାଇଜ ଦେଖେଇଦେ।
ନା, ବଡ ମିଳିଯିବ ତାର।
ଚାଲ ମତେ।
ବଢିଆ, ପରଫେକ୍ଟ।
ଚାରିଟା।
ଫ୍ଲାଟ୍ ନାହିଁ।
ଫ୍ଲାଟ୍ ନାହିଁ।
ଫ୍ଲାଟ୍ ବାଲା ଦେଖାନ୍ତୁ, ହିଲ୍ ହିଁ ଦେଖାନ୍ତୁ। କେମିତି କ'ଣ ହିଲ୍ ରଖୁଛନ୍ତି?
ଚାରିଟା ପରା। ବହୁତ ବେଶୀ କେନା।
ଫ୍ଲାଟ୍ ଜୁତା ନାହିଁ, ଥାଉ।
ସମାନ ଥିବା ବାଲା।
ତ ତୁ କ'ଣ କହୁଛୁ, କୋଉଟା ନବୁ?
ଏଇଟା କେମିତି ଲାଗୁଛି?
ଟିଭି ଦେଖିବା।
ହଁ।
ସେଟା ଟିଭିରେ ଆସୁ।
ହଁ, ଆସିବ ତମେ ଟିଭିରେ। ହାଇ କରିଦିଅ। ତ ରାଜୁ ବୁଟ୍ ହାଉସ୍ରେ ଆସିକି ଫାଇନାଲି ତାକୁ ତାର ଫାଇନାଲ ଜୁତାଟା ପସନ୍ଦ ଆସୁଛି।
ଅଙ୍କଲ, ଆଗ ପଛ ସେମ୍ ଥିବା ବାଲା ଆଉ କିଛି ହେଲେନି? ଏଇ ଟାଇପ୍ର ସେମ୍ ଡିଜାଇନର କିଛି ବି ଅଲଗା କଲର୍ ବାଲା କି? ଏଇଟା ମୋତେ କମ୍ଫର୍ଟେବୁଲ୍, ମାନେ ଫିତାରେ ଟାଇଟ୍ ବି ହେଇକି ରହିବ, ଖସିବନି କିଛି ପାଦ।
ସେଇଟା ତୋତେ ଭଲ ଲାଗୁନି କି ନା ହଉନି ତୋତେ?
ନା, ହଉଛି ମୋତେ, କିନ୍ତୁ କଲର୍।
ମୁଁ କହିଲେ ତମେ ଠକି ହବନି ଯିବ, ତମେ କହିଲେ ଆମେ ଠକି ହେବନି ଯିବୁ।
ହଉ, ଦେ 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 ଦେ।
ମୁଁ ଫୋନ ପେ କରୁଛି।
ଏଟା କରିଦେ।
ସ୍କାନର।
ତାହେଲେ ତୋ ଶ୍ୱଶୁର ଘର କୋଉଠି?
ଚକ୍ରଧରପୁର।
CKP ମାନେ ଝାଡ଼ଖଣ୍ଡ ପଳେଇଲୁ।
କଣ?
ସବୁ ଫ୍ୟାସିଲିଟି ଅଛି।
ସର୍ଚ୍ଚ ମାର, ସର୍ଚ୍ଚ ମାରିଦିଅ ୟୁଟ୍ୟୁବରେ।
ସେଇଟା ଗୋଟେ ଫାଇଦା ଆଉ।
ମାନେ ପାଠ ପଢ଼ାରୁ ନେଇକି, ରହିବାରୁ ନେଇକି, ଖିଆରୁ ପିଆରୁ ସବୁ ତ କ୍ୟାଣ୍ଟିନ୍ ଫେଣ୍ଟିନ୍ ସବୁ ଅଛି।
ହଁ, ସବୁ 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 ମିଳୁଛି। ସବୁ। ତ ଫାଇନାଲି ଆମେ ରାଜୁ ବୁଟ୍ ହାଉସ୍ରୁ ହିଁ ଯାଇକି ନେଇକି ଆସିଲୁ ଆମର ଚଏସେବଲ୍ ଜିନିଷ। ସେଠି ଯାଇକି ଖାଇବା କି ଆମେ ସେ ଉପରକୁ ଟିକେ ଯିବା?
ନା, କିଛି ଭଲ ଲାଗୁଛି ନା।
ଆରେ, ଟେଷ୍ଟ ବାଲା କିଛି ଗୋଟେ ଯାହାହେଲେ ଖାଇକି ଆସିବା। ଚାଲ, ଆସିଛେ ବେଳକୁ ଚାଲ ଯିବା।
କୋଲ୍ଡ ଡ୍ରିଙ୍କ ପିଇଦେବି।
ତ ଜୋତା ତ ହେଇଗଲା।
ଖାଇବାର ତ କିଛି ନାହିଁ।
ବହୁତ ସାରା ଦୋକାନ ବୁଲି ବୁଲିଲା ପରେ ଗୋଟେ ଜାଗାରେ ଜୋତା।
ବୁଲି ବୁଲି ମାନେ ଦିଟା ଦୋକାନ ବୁଲୁଛେ ଆମେ।
ହଁ, ସେ ତିନିଟା, ଗୋଟେ ଦିଟା କୋଉଠୁ ତିନିଟା ନା।
ଦିଟା, ତିନିଟା। ହଁ,
ତ ଆମେ ଟିକେ ଏବେ ଡାର୍କ ହେଭେନ୍ ଯିବା, ଖାଇକି ଆସିବା କ'ଣ ଯାହା ବି ଖାଇବା ଜିନିଷ ଭଲ ଲାଗିବ। ଦେଖେ, ତୁ ତୋ ହିସାବରେ ଯାହା କହ।
ମୁଁ ଖାଇବି ବ୍ରେକଫାଷ୍ଟ ଆଇଟମ୍ ଗୁଡ଼ାକ। ମୋତେ ମୋମୋସ୍ ଖାଇଦେବି ଭାବୁଛି।
କିଣାକିଣି କରିସାରିଲା ପରେ ଆମେମାନେ ଆସିକି ଏବେ ଡାର୍କ ହେଭେନରେ ଆଉ ପିନୁର ମୋର ମିଶିକି କିଛିଟା ଅର୍ଡ଼ର କରିଛୁ। ଯଦି କେମିତି କ'ଣ ଟେଷ୍ଟ ରହିଲା, ଯାହା ଲାଗିଲା, ମୁଁ ଆପଣମାନଙ୍କ ସହ ସେୟାର କରିବି। ନିହାତି ଭାବରେ ଦେଖିବେ ଭିଡ଼ିଓ, ଆଗକୁ ସ୍କିପ୍ କରିବେନି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି। ତ ୟା ପରେ ଆମେ କ'ଣ କରୁଛୁ, କୁଆଡ଼େ ଯାଉଛୁ, ସବୁ ବି ଆପଣମାନଙ୍କ ସହିତ ସେୟାର ହେବ। ତ ଟିକେ ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଫଟୋ ଗୋଟେ କ୍ଲିକ୍ କରିଦେବା।
ଏଇଥିରେ ଉଠେଇ ଦେଉଛି, ଆମେ ନେଇଯିବ ପରେ। ଠିକ୍ ଅଛି, ଟେଷ୍ଟ କରିକି କହ କେମିତି ଲାଗୁଛି।
ବହୁତ ଗରମ ଅଛି, ରହିଯା ୟାର, ମୁଁ କେମିତି ପିଇବି? ବହୁତ ହଟ୍ ଅଛି, ଚାମଚ ତାତି ଯାଇଛି ପୁରା। ଅସମ ଅଛି, ବହୁତ ବଢ଼ିଆ। ବହୁତ ଚାମଚ ବି ତାତି ଯାଇଛି। ଧୀରେ ପି, ନହେଲେ ଜିଭ ପୋଡ଼ିଯିବ। ସିରିୟସଲି, ବହୁତ ତାତିଛି। ଦେଖିଲୁ, ମାନେ ଗରମ ଚା।
ରାଗ ପ୍ରବଳ।
ରାଗ ପ୍ରବଳ, ବହୁତ ବଢ଼ିଆ ଲାଗୁଛି।
ନିଜେ କହିଲେ ହୋଟେଲ ସର ଖାଅ ଏବେ।
ମତେ ଭଲ ଲାଗୁଛି କିନ୍ତୁ। ତ ଆମର ସୁପ୍ ଆଉ କୋଲ୍ଡ ଡ୍ରିଙ୍କ ସରିଗଲା, ଚାଲୁ ଆମେ। ସବୁ କିଛି ଆଭେଲେବଲ୍ ଏଠାରେ।
ମିଳିଗଲା ତ ଝିଅର ଜୁତା।
ଭିଡ଼ିଓଟିକୁ ଏଣ୍ଡ କରିବାର ସମୟ ହେଇଗଲାଣି। ଚାଲନ୍ତୁ ଏବେ ଟିକେ ଭିଡ଼ିଓଟାକୁ ଏଣ୍ଡ କରିବା। ହଁ, ତା ଆଗରୁ ମୁଁ ଗୋଟେ କଥା ଆପଣମାନଙ୍କୁ କହିଦିଏ କି ଆପଣମାନେ ଯାହା ବି ଭଲ ପାଇବା ଦେଉଛନ୍ତି, ମୋତେ ବହୁତ ଭଲ ଲାଗୁଛି। ଏମିତି ଭାବରେ ଭଲ ପାଇବା ଦିଅନ୍ତୁ ଆଉ ଆଗକୁ ମୋତେ ଏମିତି ସପୋର୍ଟ କରୁଥାନ୍ତୁ। ଟିକେ ଯେମିତି ବି ହଉ, ମାନେ ଯେତିକି ଜଣ ବି ମୋତେ ଚାହୁଁଛନ୍ତି, ଦେଖୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି କି ସେମାନେ ସମସ୍ତେ ମାନେ ମୋତେ ପସନ୍ଦ କରୁଛନ୍ତି। ତ ଚାଲନ୍ତୁ ଆଜିର ମୋର ଭିଡ଼ିଓଟା ଏଣ୍ଡ କରିବା। ଆଉ ଯଦି ମୋ ଚ୍ୟାନେଲରେ କେହି ଏବେ ମୋତେ ଦେଖୁଛନ୍ତି, ନୂଆ ଲୋକ ଯିଏକି ମୋ ଚ୍ୟାନେଲ୍ ଏବେ ଭ୍ୟୁ କରୁଛନ୍ତି, ତ ସେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଯେଉଁମାନେ ଅଲରେଡ଼ି ଦେଖୁଛନ୍ତି, ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନେ ନିଜର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆମେ ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। ତେବେ ତକ ପାଇଁକା ରହୁଛି। ଜୟ ଜଗନ୍ନାଥ, ନମସ୍କାର।